ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ଛୁଆ ଟିକେ ଟାଟା କରିଦେଲୁ, ଛୁଆ ଟିକେ ଟାଟା କରିଦେଲେ, ଟାଟା ଟାଟା କରିଦେନି। ହଁ, ଟାଟା। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ସବୁ କମେଣ୍ଟ କରିଛନ୍ତି ମାନେ ଆଜି ଗୁରୁବାର କେମିତି ହେଲା ମାର୍ଗଶିର ମାସ। କିନ୍ତୁ ଆମର ସବୁ ପୂର୍ଣ୍ଣମୀକୁ ମାନୁନେ, ଆମେ ସଂକ୍ରାନ୍ତିକୁ ଧରୁ। ଯେହେତୁ ଆମର ବିରଜା ପାଞ୍ଜି ଗୋଟେ ଅଛି, ଜଗନ୍ନାଥ ପାଞ୍ଜି, ଆଉ ଗୋଟେ ଅଛି ବିରଜା ପାଞ୍ଜି। ଆଉ ଆମର ନନା କହିଛନ୍ତି ଯେହେତୁ ଆମେ ବିରଜା ପାଞ୍ଜିକି ଧରିବା, ବିରଜା ପାଞ୍ଜି ଅନୁସାରେ ଆମର ମାର୍ଗଶିର ମାସ ହେଇସାରିଲାଣି, ସଂକ୍ରାନ୍ତି ଯାଇସାରିଲାଣି। ଆଜି ହେଉଛି ପ୍ରଥମ ଗୁରୁବାର। ଆଉ ଘରେ ମା ଏକା ବି ନାହିଁ, କାହିଁକିନା ମା ଯାଇଛି ମାଉସୀ ଘରକୁ। ମାଉସୀ ଘର ମାଣବସା, ମାଉସୀ ଏକଲା ହଇରାଣ ହେବ, ସେଥିପାଇଁ ମା ଯାଇଛି ପିଠା ଏକା କରି, ତାଙ୍କର ପ୍ରଥମ ପାଳି। ଆଉ ଆମର ହେଉଛି ସେ ଦ୍ୱିତୀୟ ପାଳି, ଚତୁର୍ଥ ନମ୍ବର ଗୁରୁବାରର ସେର ବସିବ। ଆମର ଆଜି ସେର ବସା ନୁହେଁ, କିନ୍ତୁ ଆଜି ଦେଖିବେ ଆପଣମାନେ ଅଧିକାଂଶ ଘରେ ଆଜି ମାଣ ବସୁଛି ଆମ ବାଲେଶ୍ୱର ପଟରେ। ସେ ତା ଟାଟା କରୁଛି। ଆଉ ଆମର ଆଜି କିନ୍ତୁ ଗୁରୁବାର। ଆମର ପୂର୍ଣ୍ଣମୀ ସ୍ୱଳ୍ପ ଡଙ୍ଗା ପୂର୍ଣ୍ଣେଇ ଯେ ଅଛି, ସିଏ ଅଛି ସୋମବାର ଦିନ। ଆଉ ଆଜି କତିରୁ ଆମର ପଞ୍ଚକ ଆଉ ଗୁରୁବାର ସବୁ ଆରମ୍ଭ ହେଇଛି। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ସବୁ ମାନେ ଲିପି ଲିପା ସାରିଛନ୍ତି, ଆଉ କାହିଁକିନା ରାତିକି ଝୁଣ୍ଟି ଦିଆଯିବ,
ବର୍ତ୍ତମାନ ଗେଲି ଆମର ଏଠି ଗନ୍ଧ ବାଟୁଛନ୍ତି।
କାହିଁକିନା ରାତି ପାଇଁ ଯେହେତୁ ଆମର ଗୁରୁବାର, ସେଥିପାଇଁ ଆମର ଏଠି ଗନ୍ଧା ବଟା ଚାଲିଛି।
କେଜାଣି, ମୁଁ ବି ଜାଣିନି।
ବର୍ତ୍ତମାନ ଆମେ ଯେଉଁ କାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି ସୁଜି ଗୋଳେଇକି ପିଠା, ଆପଣମାନେ ଦେଖିଥିବେନି। ଆଉ ଦହି ସୁଜି ଗୋଳେଇକି ରଖିଥିଲି। ଆଉ ବର୍ତ୍ତମାନ ଆମେ ପିଠା କରିବା, କେମିତି ହେଉଛି ଦେଖିବା। ଚାଲନ୍ତୁ ଆମେ ଗୋଳେଇକି ରଖିଥିଲେ, କାହିଁକିନା କାଲି
ଆମର ଇଏ ଫୁଲି ଯାଇଛି।
ଦେଖନ୍ତୁ ପୁରା ଫୁଲି ଯାଇଛି।
ଏଠି ଆମର ଚାଉଳ ପାଣିରେ ପଡ଼ିଯାଇଛି।
ତାକୁ ବର୍ତ୍ତମାନ ଆମେ ପିଠା କରିବା। ଗୋଟେ ଖାଇବୁ ନା?
ହଁ ହଁ,
ହଁ, ଅଲଗା କିଛି କାନୁଆ, କାହିଁକିନା ସବୁରେ ଲୁଣ ପକେଇବାନି, କାହିଁକିନା କରିହେବ କି ନାହିଁ। ଏଇଟା କିନ୍ତୁ ଗୁରୁବାର ଦିନ ପାଇଁ ଭଲ, ଯାହାର ବି ଏସିଡ୍ ଥିବ ସେ ବି ଖାଇପାରିବ, କାହିଁକିନା ଅରୁଆ ସିନା ଖାଇପାରିବନି।
ତୁ ଖାଇବୁ ନା? ତୁ ଅଟା ଦଳତା ଆସିଗଲୁ ନା? ପଡ଼ି ଯାଉଛି।
ବର୍ତ୍ତମାନ ଆମେ ଲୁଣ ପକେଇଦେବା କିଛି, ତାପରେ ଗ୍ୟାସଟାକୁ ଲଗେଇଦେବା। ଲାଇଟର ଅଛି, ମୁଁ ଗ୍ୟାସରେ ଅଛି ପୁରା ତାତି।
ମୁଣ୍ଡ ଗରମ କରନା, ମୁଣ୍ଡ ଗରମ କରିବୁନି, ମୁଣ୍ଡ ଗରମ କରିବୁନି। ଏଇ ଏଇ ଏଇ, ମୁଣ୍ଡ ଗରମ କରନା। ବାଇ ମୁଣ୍ଡି, ବାଇ ମୁଣ୍ଡି, ବାଇ ମୁଣ୍ଡି, ଟାଟା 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 ଟାଟା, ବାଇ ମୁଣ୍ଡି, ବାଇ ମୁଣ୍ଡି। ଏବେ ତା ମୁଡ୍ ନାହିଁ, ଯେତେବେଳେ ତା ମୁଡ୍ ହବ ସେ ସେତେବେଳେ।
ବର୍ତ୍ତମାନ ଦେଖ ପୁରା ପିଠଉ ହେଇଗଲା ଗଲା। ବର୍ତ୍ତମାନ ଆମେ ତେଲ ଦେଇଦେବା, ଫ୍ରିଡ଼ମ୍ କଚି ଘନି ରିଫାଇନ୍ ତେଲ, ସୋରିଷ ତେଲ ନୁହେଁ। ଆଳୁର ତାକୁ ଘଷିବା। ଆତା
ଟାଟା ବାଇ ମୁଣ୍ଡି, ବାଇ ମୁଣ୍ଡି।
ଦେଖିବା ଚକୁଳି ପିଠାଟା ଗୋଲ ହଉଛି ନା କଣ। ଏ ଗୋଟେ ଖୁସୁଣି ଆଣ।
ଗେଲି
ଚକୁଳି ପିଠାଟା କେତେଟା କଣା?
ଚକୁଳି ପଚା ପିଠାରେ 3298ଟା କଣା।
ଗେଲୁ ଗେଲା ଗଣିଥିଲେ
ତମେ ଗଣୁନ, ଗଣ।
108ଟା।
ମୁଁ କହିବି ବେଶୀ।
ଖୁସୁଣି ଆଣ।
108ଟା। ତମେ
ପିଠାର ଯେମିତି କଣା ହୁଏ ପୁରା କଣା ହେଇଗଲା, ଫୁଲି ଯାଇଛି। ଆଉ ବର୍ତ୍ତମାନ ଖାଇବା ସୋଡ଼ା ବି ପକେଇଦେନେ ପୁରା ଏ ପିଠାଟା ଫୁଲିଯିବ।
ମତେ ଭୋକ ଲାଗିଲାଣି ସତରେ।
ଏବାରେ କରୁଛି ତମ ପାଇଁ, ମୋ ଧନ ପାଇଁ କରୁଛି ପିଠା।
ବବଲୁ କେବେଠୁ ଧନ
ଏଠି ଖାଇବା ସୋଡ଼ା କଲା ପକେଇଦବା ନା, ଆଉ ପୁରା ବେଙ୍ଗରମ ଫୁଲିବ।
ନା ନା, ତୁ ଢାଙ୍କୁଡ଼ି ଦଉନୁ।
ଆମ।
ଆମେ।
ଢାଙ୍କୁଡ଼ିଆ ଯେ କଥା ନୁହେଁ, ମୁଁ କିନ୍ତୁ ଢାଙ୍କୁଡ଼ି ଦେନି ଗେଲା କହିଲା ବୋଲି।
ହଁ, କିନ୍ତୁ ଢାଙ୍କୁଡ଼ିଆ ପକେଇଦବୁ, ଢାଙ୍କୁଡ଼ି ଦବୁ ଫୁଲିବ।
ଦେଖିବା ଦେଖିବା, ଚକୁଳି ପିଠାର ପୁରା ଦେଖାଯାଉଛି ନା? ଖୋଲିଦେବା, ଏତେ ଏତେ ଟାଇମ୍ ଦେବାନି, ଯେ ପୋଡ଼ିଗଲା।
ଆଉ ଗୋଟେ ପିଠା ବର୍ତ୍ତମାନ ପକା ହେଲା। ଆଜି ଦେଖିବା କିଏ କେତେଟା ଫୁଲ କାଟି ପାରୁଛି।
ବୋଲିଂରେ ଅଛନ୍ତି ଗେହ୍ଲା।
ନାଇଁ ଭାଇ, ଆଜି ଫୁଲ କଟା ହବ ନା? ଏଇ
ଆଜି ମୋର ଛୁଟି।
ଆଜି କେତେ କିଛି ଫୁଲ କାଟିବେନି।
କାହିଁକି ନା ଆମର ରାତି ପାଇବ ଯେହେତୁ ଗୁରୁବାର, ମାର୍ଗଶିର ମାସ ଫାଷ୍ଟ ଗୁରୁବାର।
ଏଇ ଦେଖିବା ପିଠାଟା କେରମ ଲାଗୁଛି।
ମାନେ ଆଜି ଯେ ଭିଡିଓ ଦେଖୁଛନ୍ତି, ଆଜି ହେଉଛି ଗୁରୁବାର।
ଖାଇବୁ ଦେଖ,
ଦେଖିବା କେମିତି ହେଇଛି।
ପୁରା ଖଟା ଖଟା ଲାଗୁଛି ପୁରା। ଚକୁଳି ଦହିଟା ଯେ ପକେଇଛି ପୁରା ପିଠଉ କରିଦେଲା।
ମସ୍ତ ହେଇଛି। ଓକେ, ବର୍ତ୍ତମାନ ଏଠି ଝୁଣ୍ଟି କାଟିବା ଆରମ୍ଭ ହେଇଯାଇଛି। ହେଲେ ଏଠି ଏବେଠୁ କାଲି ବା ଝୁଣ୍ଟି କାଟିବା କଥା ହେଲା। ଏଁ ଦେଖନ୍ତୁ, ଆମର ଗେଲି ବର୍ତ୍ତମାନ ଝୁଣ୍ଟି କାଟୁଛି। ତମେ କାଟିବନି କି? ମାନେ ଗେଲି ଏବେ କାଟି ଦଉଛି, ଲକ୍ଷ୍ମୀ ଯିବେ ଏବେ।
ଗେଲି ଧାନ ଚୁରା ପକେଇ ପାରିବନି, କିସ କରିବ? ପକେଇଦେମି, ଯାରା କହୁ ସେରା ପକେଇଦେମି।
ଗେଲି ବର୍ତ୍ତମାନ ଏଠି ଆମର ମୁରୁଜ କାଟୁଛି। ମୁରୁଜ ଏଠି
ସେ ହସିଗଲେ କିସ ପାଇଁ ଜାଣିଛ ନା?
କାହିଁକି?
ସେ ଭାବିଲେ ଏଠି ଲାଇଟ୍ ଜଳୁଛି, ପୁଣି କାହିଁ ଡବଲ ଲାଇଟ୍ ଜଳୁଛି।
ଆଉ ବର୍ତ୍ତମାନ ଏଠି ଆମର ଗପୁଛନ୍ତି। ଆମର ଏବେ ଝୁଣ୍ଟି ପକା ସରିଯାଇଛି। ଆଉ ବର୍ତ୍ତମାନ ଏଠି ଗଙ୍ଗା କ'ଣ କି ପାଣି ଏଟା?
ଗନ୍ଧବାଣୀ।
ଗନ୍ଧା ପାଣି ପଡୁଛି। କାମ ସରିଯାଇଛି। ଆଉ ଭାଇ ଏଠି କିସ କରୁଛି?
ମୁଁ ଦୋକାନ କରୁଛି। ସବୁ ବାଗା ହେଇଛି, ଲୁଗାପଟା ଯେ କଚା ହେଇଛି, ସବୁ ଚଉତି ଚଉତି ପାନ ସବୁ ଚଉତି।
ହୁଁ, ଆମର ଗେଲି ଝୁଣ୍ଟି କାଟିଛି, ଆପଣମାନଙ୍କୁ ଦେଖାଉଛି।
ଭାଇ, ଖାଇଛୁ କିସ?
ବର୍ତ୍ତମାନ ଏବେ କାହିଁ ଧୂପ ନଉଥିଲ
ଲଗାନ୍ତି ରାତିରେ ଧୂପ ଝୁଣା ଦେଇକରି।
ନଗାନ୍ତି? ଆମର ଏବେ ଧୂପ ନଗାଦେଲା ଗେଲି। ଧୂପ ଝୁଣା ଦେଇକି ବର୍ତ୍ତମାନ ଆଉ ସବୁ ଶୋଇ ଶୁଆ ପଡ଼ିବା। ଆଉ କାଲି ସକାଳୁ ଉଠିକି ମନ୍ଦିର ସବୁ ଯାଇତେ ପଡ଼ିବ। ଓକେ, କାଲି ସକାଳେ ଉଠିଲେ ଦେଖା ହବ, ସେତେବେଳେ ତ ରହୁଛି।
ସବୁ ରାତିରୁ ଉଠି ସାରିଲେଣି। କ'ଣ ସକାଳୁ ଉଠି, ସକାଳୁ ମାନେ ରାତି ହେଇଛି ପୁରା। କେତେଟା ଦେଖିବା ଟାଇମ୍ ହେଇଛି? 3:20 ହେଇଛି। 3:20 ହେଇଛି, ସବୁ ଉଠି ସାରିଲେଣି। କ'ଣ କାମ ସରିଲାଣି?
ଆମ ସରିଲାଣି କେତେ ପରେ ଛାଞ୍ଚୁଣି ଗୋଟେ ଖୋଲିଦେବେନି।
ହଁ,
ଛାଞ୍ଚୁଣି ଗୋଟେ ଖୋଲିଦେବେନି।
ଛାଞ୍ଚଣି।
ଏଇ କାଇଁଚ ଛାଞ୍ଚୁଣି ଘର।
ହେଲେ ବି ଉଠି ସାରିଲେଣି, ଝାଡ଼ୁ ମାରୁଛନ୍ତି। ଗେଲି ବର୍ତ୍ତମାନ ଏଠି ଭୋଗ କରୁଛନ୍ତି। ଭୋଗ କରୁଛ ନା?
ହଁ।
ଏସବୁ ଦୁଆର ମୁହଁରେ ଦିଆଯିବ। ମାନେ ଗୋଟେ ପତର, ତା ଦେହରେ ବରକୋଳି ପତ୍ର, ଦୁବ। ତ ବର୍ତ୍ତମାନ ଆମର ସବୁ ଝୁଣା ପୂଜା ସରିଗଲାଣି। ତେଣୁ ତ ସମସ୍ତଙ୍କ ଦୁଆର ମୁହଁରେ ଏମିତି ଦିଆଯାଏ। ଗେଲି ବର୍ତ୍ତମାନ ମନ୍ଦିର ଯିବେ ଠାକୁରଙ୍କ କତିକି। ଆମ ସବୁ ମନ୍ଦିରରୁ ଆସିଛନ୍ତି। କଣ ପଛ ଲୋକ ନା?
ଆମେ ଆଗରୁ ଦୌଡ଼ି ଚାଲି ପାରୁନୁ ତ, ତୋତେ ଦେଖା ହଉଛି ନା?
ହଁ,
ଭିଡିଓ କରୁଛୁ ଆଉ ଜଣେ ଛି ଛି, ଶୋଇପଡ଼ ଶୋଇପଡ଼, କଥା
ଆମ ରାମ ମନ୍ଦିର ପହଞ୍ଚି ଯାଇଛେ।
ଖାଲି ରାସ୍ତା ସାରା ଖାଲି ମାନେ ରାତି ସାରା ଖାଲି ଲୋକ 4ଟା କତିରୁ। ମାନେ ଦେଖନ୍ତୁ, ଭଜନ ଗୋଟେ ବାହାରିଗଲେ ପୁଣି ପଛରେ ଆସୁଛନ୍ତି ଭଜନ। ମାଇଁ ଆମର ବାଇକରେ ଯାଉଛନ୍ତି। ମାଇଁ, ତମର ଏତେ ଲେଟ୍ ଯେ ଠାକୁର ଆଉ ଅଛନ୍ତି ନା ଠାକୁର ପଳେଇଲେଣି?
ନା, ଠାକୁର ପାଇଁ ମୁଁ ଆମ ମା ଦର୍ଶନ କରିକି ସବୁ ଠାକୁର କଳସ ଠାକୁର ତୁଳସା ସବୁ ପୂଜା ସାରିକି ଆଇଲି ହେଲା।
ହଁ
ମୁଁ 3ଟାରୁ ଉଠିଲି ପୁଣି।
ହଁ, ଆମର ବା 3ଟାରୁ ଉଠିଲେଣି ସବୁ।
3ଟାରୁ। ଇଏ କାଡ଼େ ଗଲେ? ଇଏ
ସେ ଗେଲି ଆସିଛି, କେଟି ଘର ବସିଛି।
ତୋ ମାମୁଁ କହିଲା ମୁଁ ତତେ ଏଇଠି ଛାଡ଼ିଦେବି।
ଆଜି ମନ୍ଦିର ଏତେ ଭିଡ଼ ଯେ ଭିତରକୁ ଟୋଟାଲ ଯାଇ ହବନି, ଏଠି ବାହାରେ ରହିବା। ମାଇଁ ଆଇଛନ୍ତି କିନ୍ତୁ ଠାକୁର ନାହାନ୍ତି, ପଳେଇଛନ୍ତି ନା?
ଠାକୁର ଅଛନ୍ତି, ଆମେ ବା ଯାଉଛୁ, ସେ କହୁଛି
ନା, ଅଛନ୍ତି ମନ୍ଦିର ଅଛନ୍ତି, ନନା ବି ଅଛନ୍ତି।
ହଁ, ନନା ଅଛନ୍ତି। ହେଲେ ପାଟଟା କାହାର? ଏ ପାଟଟା କାହାର?
ପାଟଟା ପ୍ରଭୁ ଦେଇଛନ୍ତି।
ପ୍ରଭୁ ଦେଇଛନ୍ତି। ମୁଁ ଭାବିଲି ତ ବାହାଘର ହଉଛି।
ମୋ ବାହାଘର ନା ଏବେ ତ ଭାଇ ଦିଲ୍ଲୀରେ, ମୋ ବାହାଘର କେଉଁଠୁ ହବ?
ଟୋଟାଲ ଫାଙ୍କା ନାହିଁ, ପୁରା ମନ୍ଦିର ଭିଡ଼ ଅଛି। ଆଉ ଏଇଠି ଗୋଟେ ନୂଆ ବୋଉ ଏଇଠି ଠିଆ ହେଇଛି। ନୂଆ ବୋଉ, ବାହାଘର ବେଦୀରୁ ଉଠି ପଳେଇ ଆଇଛୁ ନା?
ନା, ମୋ ତ ଭାଇ ଅଛନ୍ତି ଦିଲ୍ଲୀରେ, ବେଦୁରୁ ଆସିନି।
ହଁ, ଏ ଓଢ଼ଣଟା କାହାର?
ଓଢ଼ଣଟା ମା ଦେଇଛନ୍ତି, ମା ଲକ୍ଷ୍ମୀ ଦେଇଛନ୍ତି।
ମା ଲକ୍ଷ୍ମୀ ଦେଇଛନ୍ତି। ବର୍ତ୍ତମାନ ଆହୁରି ଆସୁଛନ୍ତି ମନ୍ଦିରରୁ। ମନ୍ଦିର ଏତେ ଭିଡ଼ ଯେ ବାଇରେ ବି ଲୋକ ଭିଡ଼ ହେଇଗଲେଣି, ଆଉ ମନ୍ଦିର ଭିତରେ ଠିଆ ହେଉନାହିଁ। ଆଉ ଆହୁରି ଏତିକି ଜଣ ଠିଆ ହେଇଛନ୍ତି, ଦର୍ଶନ କରିନାହାନ୍ତି। ଗେଲି ଆମର ପାଣି ନେଇକି ଯିବେ।
ହଁ, ପାଣି ନେଇକି ଯାଏ ଭାଇ ବୋହୁ।
ଏଇ, ତୁ କେତେ ଦିନ ହେଲା ଆଇଁଷ ଖାଇନୁ?
ମୁଁ ମାସେ ହେଲା ଖାଇନାହିଁ।
ମାସେ ହେଲା। ମୂଳରୁ ଖାଉଥିବୁ, ଏଇ ପଞ୍ଚକ କରୁଥିବୁ 5 ଦିନ।
ତୋ ଭାଇ ଖାଇବେ?
ହଁ ହଁ,
ତମ ଭାଇ ଖାଏ।
ନା, ଜଇଁ ବି ଖାଉନାହିଁ।
ତ ତମେ କେତେ ଦିନ ହେଲା ଆଇଁଷ ଖାଇନ?
ମୋର ପୁରା ପୁରା ଫୁଲ 2 ମାସ।
ପୁରା 2 ମାସ। ଗେଲିଙ୍କର ପଞ୍ଚକ ଆରମ୍ଭ ହେଇଯାଇଛି। ପଞ୍ଚକ କରୁଛ ନା? ହଁ, ବର୍ତ୍ତମାନ ମୁରୁଜ ପକେଇବେ।
ମୁଁ ବଗ ପଞ୍ଚୁକ କରିଥିଲି।
ବଗ ପଞ୍ଚକ।
5 ଦିନ।
ହଁ, ନା ଗେଲି କିନ୍ତୁ ଆମର ଆଇଁଷ ମାସ ସାରା ଖାଇନାହାନ୍ତି। ତାପରେ ଆଜି କତରୁ କିନ୍ତୁ ବଗ ପଞ୍ଚକ କରେ, ହଁ ନା? ସିଏ ବି ଆଇଁଷ ଛାଡ଼ିଦେଲା।
ସେ 5 ଦିନ ଇଏ କରିନଥିଲା ପରା।
ବର୍ତ୍ତମାନ ଆମେ ମାଉସୀ ଘରକୁ ଯିବା। ମାଉସୀ ଘରକୁ କାହିଁକିନା ସେର ବସିଛି ଆଜି, ଆଉ କାହିଁକିନା ନଗଲେ ପୁଣି ମାଉସୀ ରାଗିଯିବ। କାଲି ପୁଣି ଫୋନ୍ କଲାଣି। ଆମେ ଏଠି ସବୁ କାମ ସାରିକି ଗୁପଚୁପ କରିକି ଆଉ ଗଲେ। ଆଉ ଆଜି ବି ଆମର ରୋଷେଇ କରିନେ, ଅର୍ଡ଼ର କରିଦେଇଛେ ମନ୍ଦିରରୁ, କାହିଁକିନା ଆଜି ଗୁରୁବାର ଯେହେତୁ ପ୍ରସାଦ ଖାଇବା। ହଉ ଆସ, ଗାଡ଼ି ଚଲାଅ
ନା, ତମେ ଚଲାଅ।
ନା ତମେ ଚଲାଅ ନା ଚଲାଅ, ଆ ନିଅ, ଚଲାଉ ନା, ଚଲାଅ ଦେଖିବା, ନଉନା,
ନା, ମୁଁ ଆତେ ଚଲେଇ। ନା। ଚଲଉନୁ। ନା, ମତେ ଆତେ ଚଲେଇ ଦେ।
ଏତେ ଲାଜ, ନିଅ।
ନା ନା, ନା ନା,
ଗେଲି ଆମେ ଆସୁଛେ, ନିଅ ନିଅ, ଚଲାଅ। ବସେଇକି ବୁଲେଇ ପାରିବ ନା? ଦେଖିବା କେନ ବୁଲା ହଉନି।
ମତେ ଏଇ ଜାଗାଟା ଖରାପ।
ଆଉ ଦଉନା, ଗାଡ଼ି ଚଲେଇ ସେ କେତେ ଇଏ, ଆରେ ବସିକି ବୁଲଉନ।
ବସି ବୁଲେ ବୁଲେ।
ହଁ, ସେଇଦିନ ଦେଖିବା ବୁଲେଇଲ, ମୁଁ ଜାଣିବି ଡ୍ରାଇଭର ଠିକ୍ ଅଛି, ତାପରେ ଯାଇକି ବସିବି। ଏ ଗାଡ଼ି ଷ୍ଟାର୍ଟ କରିବ ନା କ'ଣ? ଏ ପକେଇଦେବ। ବର୍ତ୍ତମାନ କେତେ ଚଲେଇଛନ୍ତି, ମୁଁ ପଛରେ ବସିଛି। ଆଉ ମୋତେ ପୁରା ସେ ମାଉସୀର ମନ୍ଟା ନେଇକି ଯିବ। ମାଉସୀର ଧରେଇ ପାରିବ ନା? ହଁ, ଧରେଇ ପାରିବ ନା ମାଉସୀର? ଆଉ ଚାଲନ୍ତୁ ଯିବା। ଗାଡ଼ି କେତେ ସ୍ପିଡ଼ରେ ଚାଲୁଛି। ଆଉ ଗାଡ଼ିର ବେଗ ବର୍ତ୍ତମାନ 40।
ତମେ ବସିକି ଚଲେଇଯିବ, ଟିକେ ଚଲେଇ ନବ ତମେ।
ମୁଁ ଚଲେଇବି, ତାପରେ ଆଇଲା ବେଳକୁ ତମେ ଗଲା ବେଳକୁ ମୋର ଆଇଲା ବେଳକୁ। ଫାଇନାଲି ଆମେ ଆସିକି ଏବେ ମାଉସୀ ଘର ପହଞ୍ଚିଗଲେ। ଯାଅ, କେଟି ଧରେଇ ଦେଲେ ସ୍କୁଟି ଚଲେଇ ଚଲେଇ। ମା ଲୋ, ହଁ,
ଦେଖିନଥିଲି।
ଦେଖିନା।
ଏଇ ରାସ୍ତା ପିଚ ଯୋଉଠି ସରିବ।
ଏଇଠି ରଖିଦା।
ହଁ, ଆରେ ଏଇଠି ଯେଉଠି ସରିବ ସେଇଠି ସାଇଡ୍ ରଖ। ମା ଲୋ ମା, କି ଡର! ତମ ସ୍କୁଟି ଚଲା ଦେଖି ମତେ ଭାରି ଡର ଲାଗୁଛି। ମାଉସୀ ଦେଖ କିଏ ଗାଡ଼ି ଚଲେଇକି ଆଇଛି। ଲୋ ମା,
ଏ ଝୁଣ୍ଟି ମାଣ୍ଡି।
ଦେଖ କେଟି ଗାଡ଼ି ଚଲେଇକି ଆଇଛି।
ସେ ଗାଡ଼ି ଚଲା ଶିଖିଛି ନାଇଁ ସେ।
ମାଇଁ ପୂଜା ସାରିଲୁଣି?
ସେର ପୂଜା ସରିଲାଣି।
ସରିଲାଣି। ଆଉ ଆମେ ଆଇଛେ, ମାକୁ ନେଇକି ପଳେଇଯିବା।
ହଁ, ତମେ ମାକୁ ନେଇକି ପଳେଇବ, ଯା। ଉଠ ଉଠ ଉଠ।
ହଁ,
ମା ଖାଇ ନାହିଁ ପିଇ ନାହିଁ, ମାକୁ ନେଇକି ପଳେଇବୁ।
ନା, ମା ଯିବେନି।
ଏଠି ମାଉସୀ ନଡ଼ିଆ କରୁଛି, ଦେଖିବା ଠାକୁର କେମିତି ପୂଜା ହେଇଛି।
ଏଇ ହଉଛି, ଏଇ ତୁ ଗୁଡ଼ ଧୋଇନି।
ମାଉସୀ ମାଣ ବସିଯାଇଛି, ତାଙ୍କର ପ୍ରଥମ ପାଳି। ତ ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ତ କେଟି ବର୍ତ୍ତମାନ ଏଠି ନଡ଼ିଆ କରୁଛନ୍ତି। ଆଉ ସେ ବେଳା ହେଲା ଆରଥର ସେର ବସେଇଥିଲୁ ତ ଡାକ୍ତରଖାନାରେ ଥିଲୁ, ମନେ ଅଛି ନା ନା ଭୁଲି ଯାଇଛ?
ମୁଁ ଯିବି ଏଇ ରବିବାର ଦିନ ସେର ମା।
ହଉ।
ମୁଁ ତାଙ୍କୁ ସେଇ କଥା କହିଲି, କହୁଛନ୍ତି ଆମର ସେର ବସଉନା ସେର ବସଉନା।
ଏ ଆଇ ଲୋ ଆଇ, ଜାଣିଛୁ ନା କେନ ଏଇ ଯେ କରୁନି ନା ଆମର ଇଏ କମେଡି ପ୍ରଜ୍ଞା ଭାଇ,
ସେ ପିଆଜ ରସୁଣ କରିଦେବ ସେ ତେଲ।
ଆଉ ଆଇ ଆମର ସେମିତି।
ସୋରିଷ ତେଲ ନୁହେଁ।
ଏଠି ନଡ଼ିଆ କୁରା ଚାଲିଛି। ଆଉ ଲୋ ଆଇ, ତୁ କେତେ ବର୍ଷ ହେଲା ସେର ବସେଇଲୁଣି?
ମୁଁ ବସେଇଲିଣି 10-20 ବର୍ଷ।
20 ବର୍ଷ।
ହଁ,
10-20 ବର୍ଷ।
ତୋ ଶାଶୁ ଶିଖେଇଥିଲା ନା ତୁ ନିଜେ ଶିଖିଗଲୁ?
ମୋ ଶାଶୁ ଏସବୁ ଦେଖିନି।
ତୋ ଧୁଆ ଶୁଣ
ତୋ ଶାଶୁକୁ ବି ତୁ ଦେଖିନୁ? ଏତେ ଜଲ୍ଦି ତୋ ଶାଶୁ ମରିଯାଇଥିଲା?
ସିଏ ପରା ତ ଅଜା ଦେଖିନି ନା।
ଅଜା ଦେଖିନି।
ଏଇ ଠଗି ଆସିନି ସେ ଆଇବ ତମେ।
ଆଉ ପୂଜା ସାରି ମା ଏଠି ରାନ୍ଧୁଛି। ମା, ତୋର ଉପାସନା ଆଜି? ହଁ,
ମୋର ଉପାଦାନ ନାହିଁ, ସେ କିଏ କହୁଛି?
ଆଉ ତରକାରୀ ରାନ୍ଧୁଛୁ ଖାଇ, ମୁଁ ଭାବିନି ତୁ ଖାଇବୁ।
ହେ ମଉସା ଏଠି କୁଟା ମଉସା ସୁନ୍ଦର ମଉସା ଖାଇବେ, ଧାନ କାଟି ଯାଇଛନ୍ତି।
ତୁ ଆଜି ଯିବୁ ନା ଘରକୁ?
ହଁ, ମୁଁ ବେଳକୁ ତାକୁ ଗେଲା ବେଳକୁ ମୁଁ ପଳେଇବି। ମନେ କାଲି ଧାନ କାଟିବି, ଷେଣ୍ଢ ଖାଇ ହଉଛି ଚାଲ ଗୁଡ଼େଇବୁ ଷେଣ୍ଢ
ହଉ।
ଗୁଛି।
ନା, ସିଏ ମୋ ବୋଉ ଆଇବନି କାହା ଘରକୁ। ମୋ ବୋଉ ଆଇବ ମାନେ ଗୋଟେ ପାଟ ନେଇତେ ପଡ଼ିବ। ଦବୁ ନା?
ପାଟ ଦେମି, ମୁଁ ଦେମି।
ତୁ ଦବୁ ପାଟ? ହଁ,
ମୁଁ ଚାକିରି କରିଛି ତ
ଛୁଆ ଛୁଆ ଟିକେ ଚା ପିଇବେ
ତୁ ପରା ସ୍କୁଲରେ ଚାକିରି କରିଥିଲୁ?
ନା ଆଉ ବାବା
ହଁ,
ଚା ଖାବେ ନା, ସେ ପିଆଜ ଖାଇନା ଦେବେ
ନା ନା, ମୁଁ ପିଆଜ ରସୁଣ ଖାଇବିନି ସବୁ।
ଫେରେ ଯୋଉ 100 ଟଙ୍କା 100 ଟଙ୍କା ଦଉଲେନି, କିଏ ଖାଇଗଲା।
ବସେଇ ଦେ, ଡେରି ହେଇଯିବ ଭାତ। ଜାଳ ପକାଇଥିଲି ର।
ସେ ପରା ଆମ କମିଟି ଘୁରି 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 ଫେରେ ପଇସା ଦେଲା।
ଦେଲା।
କେତେ କଣ ଦେଲା
ଇଏ ହଉଛି ମୋ ଆଈ, ଇଏ ହଉଛି ମୋ ମାଉସୀ, ମୋ ମାଉସୀର ସିଏ ଶାଶୁ। ଆଉ ହଁ, ତ ବର୍ତ୍ତମାନ ଆମେ ଯାଉଛେ, ଗଲାବେଳକୁ କେଟି ଚଲେଇ ଯାଇଥିଲେ।
କଲୁ ନା ଭିଡ଼ିଓ।
ବର୍ତ୍ତମାନ ମୋ ପାଳି।